ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମିଷ୍ଟି, ତା ଜେଜେମା, ତା ବାବା ଏଠି ରେଡ଼ି ହେଇ ବସିଛନ୍ତି, ଅପେକ୍ଷା କରିଛନ୍ତି ଗାଡ଼ି ଆସିବା ପାଇଁ। ତ ସେ ତା ଭିତରେ ମୁଁ ବି ରେଡ଼ି ହେଇଯାଇଥିଲି। ତା ଆମେ ରେଡ଼ି ହେଇକି ବାହାରି ପଳେଇ ଆସିଥିଲୁ। ମିଷ୍ଟି, ତା ଜେଜେମା, ତା ବାବା, ତା ଆଈ ଆଉ ତା ମାମା, ମାନେ ମୁଁ। ତ ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ମନ୍ଦିର। ତ ଆମେ ଆସିଛି ପହଞ୍ଚି ଯାଇଛୁ ମନ୍ଦିରରେ। ଆମେ ଆକ୍ଚୁଆଲି ବାଙ୍କି ଆସିଥିଲୁ ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ପାଖକୁ। ତ ମିଷ୍ଟି ଏଠି ଟିକେ ରାଗି ଯାଇଥିଲା, ତା ବାବା କାହିଁକି ତାକୁ ଘଣ୍ଟି ବଜେଇଲେନି ଟେକିକି। ତ ସେ ଟିକେ ରାଗି ଯାଇଥିଲା। ତ ମୁଁ ସେଥିପାଇଁ ତାକୁ ଏଠି ଘଣ୍ଟି ବଜେଇକି ଆମେ ଆସିଲୁ। ମନ୍ଦିର ସବୁ ଚାରିପଟେ ଦର୍ଶନ କଲୁ, କାହିଁକିନା ପହଡ଼ ପଡ଼ିଥିଲା। ତ ଆମେ ବାହାରେ ବେଢ଼ା ବୁଲି ଯାଇଥିଲୁ। ବେଢ଼ା ବୁଲିବା ପରେ ତାପରେ ଆମେ ବସିଥିଲୁ। ତାପରେ ପହଡ଼ ଖୋଲି ଯାଇଥିଲା। ଆମେ ମାଆଙ୍କୁ ଭଲରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ତା ସହିତ ଆମେ ସେଠି ପ୍ରସାଦ ସେବନ କରିଥିଲୁ। ଆଉ ପ୍ରସାଦ ସେବନ ଆମର ସରିଯାଇଥିଲା। ପ୍ରସାଦ ମାନେ ବଢ଼ିଆ ଲାଗିଥିଲା। ଏତେ ଦିନ ପରେ ପ୍ରସାଦ ସେବନ କରିଥିଲୁ ମନ୍ଦିରରେ। ତ ସେଠି ସାରିଲା ପରେ ଆମେ ବାହାରି ଯାଇ ତ ଆମେ ଦର୍ଶନ ସାରିକି ଆମେ ବାହାରି ଯାଇଥିଲୁ ଅଂଶୁପା ଅଭିମୁଖେ। ଆମେ ଆସି ସେଠି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ମୋ ଶାଶୁ, ମୋ ବୋଉ, ମାନେ ଦୁଇ ଜଣ ଯାକ କ'ଣ କରିଛନ୍ତି, ସେଠି ବସିଯାଇଛନ୍ତି। କହିଲେ, ଆମକୁ ବାଉଁଶ ଗଛ କାହିଁକି ଟିକେଟ୍ କରିକି ବାଉଁଶ ଗଛ ଦେଖିବା ପାଇଁ ଆଣୁଛୁ ବୋଲି କହିକି ଦୁଇ ଜଣ ଯାକ ବସିଗଲେ ଆଉ ଉଠିଲେନି ସେଠୁ। ତ ଆମେ ସେ ଦୁଇ ଜଣଙ୍କୁ ଛାଡ଼ିକି ଆଗକୁ ଗଲୁ। ମିଷ୍ଟି ହେଲା ଖେଳିବ ବୋଲି ପାର୍କରେ। ତ ଆମେ ଆସିକି ମିଷ୍ଟି ମୁଁ ଯାଇକି ଝୁଲା ଟିକେ ଝୁଲିଲୁ ଆଉ ବୁଲିଥିଲୁ। ସେ ଦୁଇ ଜଣ ସେଇଠି ବସିଥିଲେ। କହିଲେ, ନାଇଁ, ଆମେ ଆଉ ଯାଇପାରିବୁନି, ଆମେ ବାଉଁଶ ଗଛ, ଆମ ଗାଁରେ ବହୁତ ବାଉଁଶ ଗଛ ଅଛି, ଆମେ ବାଉଁଶ ଗଛ ଦେଖିବା ପାଇଁ ଟିକେଟ୍ କରିକି ଆସିଥିଲୁ, ଏମିତି କହିକି ଆସିକି ବସିଗଲେ ସେଠି। ତ ସେ ଦୁଇ ଜଣ ଯାକ ସେଇଠି ବସିଥିଲେ। ତାପରେ ମୁଁ ବି ବହୁତ ଥକି ଯାଇଥିଲି। ମୁଁ ଏଠି ଆସିକି ପାର୍କରେ ବସିଯାଇଛି ତାଙ୍କ ପାଖରେ। ତ ମିଷ୍ଟି ଝୁଲା ଝୁଲେଇବାକୁ ଜମା ମାନେ ଛାଡ଼ୁନଥିଲା। କହିଲା, ମୁଁ ଆହୁରି ଝୁଲିବି, ଆହୁରି ଝୁଲିବି। ତ ସେଥିପାଇଁ ଆମେ ଏଇଠି ଥକିକି ବସି ଯାଇଥିଲୁ। ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।